ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍କୁ ସ୍ୱାଗତ। ଘଟଗାଁ ଅଞ୍ଚଳରେ ଚାଷ କାମ ଚାଲିଛି। ଲଘୁଚାପ ବର୍ଷା ଘଟଗାଁ ପରି ଉଚ୍ଚା ସ୍ଥାନର ଚାଷୀଙ୍କ ପାଇଁ ଆଣିଦେଇଛି ଖୁସିର ଲହଡ଼ି। ଢିପ ଅଞ୍ଚଳରେ ଥିବା ଅଧିକାଂଶ ଜମିରେ ଲଗାଣ ବର୍ଷାରେ ଚାଷ ଉପଯୋଗୀ ପାଣି ରହିଛି। କେବଳ ବର୍ଷା ପାଣିକୁ ନିର୍ଭର କରୁଥିବା ଏହି ଅଞ୍ଚଳର ଚାଷୀଙ୍କ ପାଇଁ ବର୍ଷା ଆଶୀର୍ବାଦ ପାଲଟି ଯାଇଛି। ବର୍ଷା ଅଭାବ କାରଣରୁ ମରୁଡ଼ି ସ୍ଥିତି ଉପୁଜିଥିବା ବେଳେ ବର୍ଷା କାରଣରୁ ଏହି ଅଞ୍ଚଳର ଚାଷୀ ଜମିରେ ଚାଷ ଉପଯୋଗୀ ପାଣି ଦେଖି ମନ ପ୍ରାଣ ଦେଇ ଚାଷ କାମରେ ଲାଗି ପଡ଼ିଛନ୍ତି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଚାଷୀମାନେ। ମନରେ ଏବେ ଆନନ୍ଦର ଲହଡ଼ି, ହସ ହସ ମୁହଁରେ ଚାଷ କାମରେ ଏବେ ମଜି ଯାଇଛନ୍ତି ଚାଷୀ। କିଏ ହଳ ଲଙ୍ଗଳ ଧରି ବିଲକୁ ଯାଉଛନ୍ତି ତ କିଏ ମେସିନ୍ ସାହାଯ୍ୟରେ ଚାଷ କରୁଛି। କେହି କେହି ତଳି ସଂଗ୍ରହ କରି ରୁଆ ବିହୁଡ଼ା କାମରେ ଲାଗି ପଡ଼ିଛନ୍ତି ତ କେହି କେହି ବିଲ ହୁଡ଼ା ସଜାଡ଼ିବାରେ ବ୍ୟସ୍ତ ରହିଛନ୍ତି। ଲଘୁଚାପ ବର୍ଷା ଫଳରେ ଧାନ ଚାଷ ପାଇଁ ପର୍ଯ୍ୟାପ୍ତ ପରିମାଣର ପାଣି କ୍ଷେତରେ ରହିଥିବା କାରଣରୁ ଉତ୍ସାହର ସହ ଚାଷୀ ଚାଷ କାମରେ ଲାଗି ପଡ଼ିଛି।
ଘଟଗାଁରୁ ମହେନ୍ଦ୍ର ପାତ୍ର ଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।